ଶିମିଳିପାଳରେ ହେବ କଳା ବାଘ ସଫାରୀ। ମେଲାନିଷ୍ଟିକ୍ ବାଘ ସଫାରୀ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଏହି ସଫାରୀରେ ବୁଲି ପର୍ଯ୍ୟଟକମାନେ କଳା ବାଘଙ୍କୁ ଦେଖିବାର ସୁଯୋଗ ପାଇପାରିବେ। ଏହି ବିରଳ କଳା ବାଘ କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳିଛି।
ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓଡ଼ିଶା ସରକାରଙ୍କୁ ଇତିମଧ୍ୟରେ ଗୋଟିଏ କଳା ବାଘ ସଫାରୀ କରିବା ପାଇଁ ଶିମିଳିପାଳର ପାଦଦେଶରେ ଅନୁମତି ପ୍ରଦାନ କରିଛନ୍ତି। 200 ହେକ୍ଟର ଏରିଆରେ ଆମର ଏଇ କଳା ବାଘ ସଫାରୀଟି ହେବ, ଯୋଉଥିରେ କି ଜୁ ବ୍ରେଡ କଳା ବାଘ ବା ଯୋଉଗୁଡ଼ିକ ରେସ୍କ୍ୟୁଡ କଳା ବାଘ ଓ ତା ସହିତ ମେଟିଂ କରୁଥିବା ଧଳା ବାଘ ଟିକେ ମଧ୍ୟ ଏବେ ରହିବ। 100 ହେକ୍ଟର ଏରିଆରେ ଡିସପ୍ଲେ ପାଇଁ କି ସେଠି ସ୍ଥାନ ନିର୍ମାଣ କରାଯାଇଛି। ଆଉ 100 ହେକ୍ଟରରେ ଲୋକଙ୍କର ଯୋଉମାନେ ଭିଜିଟରେ ଆସିବେ ସେମାନଙ୍କର ପାର୍କିଂ, ଅନ୍ୟ ସ୍ୱଚ୍ଛ ସୁବିଧା, ଆଉ ଆମର ଗୋଟେ ୱାର୍ଲଡ କ୍ଲାସର ହେଲ୍ଥ ଫେସିଲିଟି ସେଠି ହବ। କାରଣ ଏବେ ଶିମିଳିପାଳରେ ବାଘ ସଂଖ୍ୟା ବଢୁଛି, ସେମାନଙ୍କର କୌଣସି ଅସୁବିଧା ହେଲେ ବା ରୋଗଗ୍ରସ୍ତ ହେଲେ ତାଙ୍କୁ ସେଠି ଚିକିତ୍ସା କରିବା ପାଇଁ ସେଇ ପ୍ଲାନ୍ କରିକିରି ଆମକୁ ଏନଟିସିଏ ଏଇଟା ଏବେ ଆପ୍ରୁଭାଲ ଦେଇଛି। ଶିମିଳିପାଳ ଭିତରେ ଯୋଉମାନେ ଅଛି ସେମାନେ ଆସିବାର ନାହିଁ। ସଫାରୀରେ କେବଳ ନନ୍ଦନକାନନରେ ଥିବା ଆମର ତିନୋଟି କଳା ବାଘ, ତାଙ୍କ ସହିତ ମେଟିଂ କରୁଥିବା ହ୍ୱାଇଟ ବା ଯୋଉ ଧଳା ବାଘ ସେମାନଙ୍କୁ, ଆଉ ଆମ ନର୍ମାଲ ବାଘ ଯୋଉମାନେ ସେଇ ଲିନିଏଜରୁ ଆସିଛନ୍ତି ତାଙ୍କୁ ଏବେ ଛଡାଯିବ। ଦର୍ଶକ ମାନେ ଆଗାମୀ ଅକ୍ଟୋବର ୱାଇଲ୍ଡ ଲାଇଫ ୱିକ୍ ସୁଦ୍ଧା ଆମେ ଟାଇମ ଲାଇନ ଫିକ୍ସ କରିଛୁ ତାକୁ ଦର୍ଶକ ମାନଙ୍କ ପାଇଁ ଓପନ କରିବା ପାଇଁ।